ଯାଜପୁର କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରଥମେ ଫୋରମ ତରଫରୁ ଦୃଷ୍ଟି ଆକର୍ଷଣ କରାଯିବା ସହ ଉପସ୍ଥାପନ କରିବା ପାଇଁ କଳିଙ୍ଗନଗର ପ୍ରେସ୍ ଫୋରମ ତରଫରୁ ସମସ୍ତ ସଭ୍ୟ ମତବ୍ୟକ୍ତ କରିଥିଲେ। ଦାନଗଦି ଭବନଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ସ୍ଥାନୀୟ ଅଞ୍ଚଳର ସମସ୍ୟା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କିପରି କରାଯିବ ସେ ବାବଦରେ ଆଲୋଚନା କରାଯାଇଛି। ସାଧାରଣ ଜନତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବେକାରୀ ସମସ୍ୟାଠାରୁ ଆରମ୍ଭ କରି ପ୍ରଦୂଷଣ ପର୍ଯ୍ୟନ୍ତ ଅନେକ ବିଷୟରେ ଫୋରମରେ ଆଲୋଚନା ହୋଇଥିଲା। ଆଗକୁ କିପରି ସାଧାରଣ ଜନତାଙ୍କର ସ୍ୱରକୁ ଉପସ୍ଥାପନ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନାର ପ୍ରମୁଖ ବିଷୟ ହୋଇଥିଲା। ଆଜିର ଏହି ବୈଠକରେ କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। କଳିଙ୍ଗନଗର ପ୍ରେସ୍ ଫୋରମ ସର୍ବସମ୍ମତି ଅନୁଯାୟୀ ସଭାପତି ଭାବେ ଅଭୟଲୋଚନ ନାୟକଙ୍କୁ ଚୟନ କରାଯାଇଛି। ଯୁଗ୍ମ ଉପସଭାପତି ଭାବେ ତୁଷାରରଞ୍ଜନ ସାହୁ ଓ ଅବିନାଶ ମିଶ୍ର, ସାଧାରଣ ସମ୍ପାଦକ ଭାବେ ଶ୍ରୀକାନ୍ତ ମହାପାତ୍ର, ସହ ସାଧାରଣ ସମ୍ପାଦକ ଭାବେ ଦିଲ୍ଲୀପ କୁମାର ପରିଡ଼ା ଓ କୋଷାଧ୍ୟକ୍ଷ ଭାବେ ଶ୍ରୀମାନ ଅନୁଜ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଛି। ଫୋରମର ଉପଦେଷ୍ଟା ଭାବେ ଅମିୟ ରଞ୍ଜନ ଘଡ଼ାଇଙ୍କୁ ଚୟନ କରାଯାଇଛି। ଉକ୍ତ ଚୟନ କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟ ମହେନ୍ଦ୍ରନାଥ, ଚିତ୍ତରଞ୍ଜନ ସାହୁ, ମୃତ୍ୟୁଞ୍ଜୟ ଦେଓ, ବିଜୟଲକ୍ଷ୍ମୀ ତ୍ରିପାଠୀ, ବିଶ୍ୱମୋହନ ସାମଲ, ରାକେଶ ଘଡ଼ାଇ, ଅଜୟ ଦେହୁରୀ, ପଦ୍ମନାଭ ପହି ଉପସ୍ଥିତ ଥିଲେ।
ରଞ୍ଜନ ଘଡ଼େଇ, ଆଇନଜୀବୀ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟ। ଦେଖନ୍ତୁ, କଳିଙ୍ଗନଗର ପ୍ରେସ୍ ଫୋରମ 2010-11 ମସିହାରୁ ଗଠିତ ହେଲାଣି। ଏ ସଂଘ ମଧ୍ୟ ଆଗରୁ ବହୁତ ଜନହିତକର କାର୍ଯ୍ୟକାରୀ ତା'ର ଚାଲୁ ରଖିଥିଲା ଏବଂ ବର୍ତ୍ତମାନ ଏ ସଂଘର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ ହୋଇଛି, ଯାହାକି ନୂତନ କର୍ମକର୍ତ୍ତାମାନ ଚୟନ କରାଯାଇଛି। ଏବଂ ଏଇଥିରେ ଏଇ ସଂଘରେ print media, electronic media, satellite media ସମସ୍ତଙ୍କୁ ନେଇକି ସଂଘ ଗଠନ ହୋଇଛି ଏବଂ ସବୁ ମିଡ଼ିଆମାନଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। କଳିଙ୍ଗନଗର ବିଭିନ୍ନ ସମସ୍ୟା ରହିଅଛି। କଳିଙ୍ଗନଗର ଏସିଆ ମହାଦେଶ ଶିଳ୍ପନଗରୀ, ଏଠି ବହୁତ ସମସ୍ୟା ରହିଅଛି। ଏହି ସମସ୍ୟା ଗୁଡ଼ିକୁ ଆମେ ସରକାରଙ୍କ ନିକଟରେ ଆମ ସଂଘ ଉପସ୍ଥାପନ କରିବ ଏବଂ ଜନସାଧାରଣ ପାଇଁ ଆମ ସଂଘ ଲଢ଼େଇ କରିବ। ତେଣୁ ଯଦି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଜନସାଧାରଣ କଳିଙ୍ଗନଗର ଅଞ୍ଚଳର କିମ୍ବା ବାହାର ଅଞ୍ଚଳର ଯଦି କୌଣସି ଅସୁବିଧା ଭୋଗ କରେ କିମ୍ବା କୌଣସି ସରକାରୀ ଆବାସରେ ବଞ୍ଚିତ ରହେ କିମ୍ବା ଯେକୌଣସି ସରକାରୀ ଅଫିସରେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ଆମ ସଂଘକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ତାକୁ ଯଥାସାଧ୍ୟ ଉଦ୍ୟମ କରିବୁ ନ୍ୟାୟ ଦେବା ପାଇଁ।
ସମ୍ପାଦକ, କଳିଙ୍ଗନଗର ପ୍ରେସ୍ ଫୋରମ, ଶ୍ରୀକାନ୍ତ ମହାପାତ୍ର। ନୂଆ କର୍ମକର୍ତ୍ତା ଚୟନ କରିବାଟା ଗୋଟେ ପ୍ରକ୍ରିୟା। ପ୍ରେସ୍ ଫୋରମ ଆମର ଦୀର୍ଘ ବର୍ଷର ବହୁତ ଥର ଆନୁଆଲ୍ ଫଙ୍କସନ୍ ହେଇଛି। ତାର ଆଭିମୁଖ୍ୟ ହେଲା କେମିତି ସମାଜରେ ଅନ୍ୟାୟ, ଦୁର୍ନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା, ସବୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକତ୍ରିତ ଗୋଟେ ଛାତ ତଳ ହେବା ପାଇଁ ପ୍ରୟାସ। ସମସ୍ତ ଆଗାମୀ ଦିନରେ ଆହୁରି ମଧ୍ୟ ସଭ୍ୟ ଗ୍ରହଣ କରାଯିବ। ହେଲା, ସମସ୍ତେ କେମିତି ନ୍ୟାୟ ପାଇବେ ଆଉ କଳିଯୁଗରେ ସମସ୍ତେ ଗ୍ରାସ ରୁଟ୍ରେ କେମିତି ସମସ୍ତେ ସବୁ କାମ ପାଇପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ତେଣୁ ସେ ଆମର ଆଭିମୁଖ୍ୟ ରହିଲା ସେଇଆ। ସାମାଜିକ କାମ ପ୍ରତ୍ୟେକ ମାସରେ ଆମର ହେବ। ପ୍ରେସ୍ ଫୋରମର ଲକ୍ଷ୍ୟ ରହୁଛି ସେଇଆ।
କଳିଙ୍ଗନଗର ପ୍ରେସ୍ ଫୋରମ ସଭାପତି ଅଭୟ ଲୋଚନ ନାୟକ। ଏଥିରେ ମାନେ ସବୁ ଜନହିତର କାମ କରିବା ଏବଂ ମାନେ ଯେଉଁ ଅଛି ଆମର ଯେଉଁ ସମସ୍ୟା ସବୁ ଅଛି ବାହାରେ, ତାକୁ ଉପସ୍ଥାପନ କରିବା, ଏଇସବୁ କାମ ସବୁ, ଲୋକମାନଙ୍କ ସମସ୍ୟା ସମାଧାନ କରିବା ଆଉ।
ସମ୍ପାଦକ, କଳିଙ୍ଗନଗର ପ୍ରେସ୍ ଫୋରମ, ଶ୍ରୀକାନ୍ତ ମହାପାତ୍ର।
ଯାଜପୁରରୁ ଅମିୟ ରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, MTC news.